ଶ୍ରୀମଦ୍ ଭାଗବତରେ ଲେଖା ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। କିନ୍ତୁ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଆଜ୍ଞା ହଁ, ଏମିତି ଏକ ଘଟଣା ଘଟିଛି ବୁଲାଷଣ୍ଢପୁର ଗ୍ରାମର ଜୟପ୍ରକାଶ ସାମନ୍ତରାୟଙ୍କ ପରିବାର ମଧ୍ୟରେ। ଏହି ଚାରୋଟି ଲୁଟେରା ହେଉଛନ୍ତି ଏ କାହାଣୀର ମୁଖ୍ୟ ଖଳନାୟକ। ତେବେ ଚାଲନ୍ତୁ, ଏ କାହାଣୀଟା କୁଆଡ଼େ ମୋଡ଼ ନେଉଛି ଦେଖିବା।
ଆରେ ବୁଝିଲୁ ଖନା?
ଆଜ୍ଞା ବସ୍।
ଆଜି ପୁରା ନଙ୍ଘା ବେପାର ହେଇଛି। ଆଜି ରାତିରେ ବାକାଡ଼ି ସାଙ୍ଗକୁ ଖାସି ଗୋଡ଼ ପୁରା ଜମିବ।
ଆସ୍କା ପଟି ପିଆର ଯୋଗ୍ୟତା ନାହିଁ, କହିଲା ବାକାଡ଼ି।
ଆରେ ମାଂସ।
ଆଜ୍ଞା ବସ୍।
କଣ କହିଲୁ ରେ?
ନା ବସ୍ ଆଜ୍ଞା, ମୁଁ କଣ କହିବି, ଛାଡ଼ ସେ କଥା। ବସ୍।
ହଁ।
ଚାଲ ଆଗେ ଗଛ ତଳେ ବସି ବାଣ୍ଟ ଗୁଣ୍ଡ କରିଦବା ଆଉ।
ହଉ ଚାଲ ଯିବା। ଆରେ ଗୁଲିଆ।
ଆଜ୍ଞା ବସ୍।
ଗଲୁ ଗଲୁ, ସେ ଖାସିଟା ବାନ୍ଧି ଆସିବ ନା ବାଟ ଗୁଣ୍ଡ କରିବା।
ଆଜ୍ଞା ବସ୍।
ଶୀଘ୍ର ଆ। ହଁ। ଆରେ ଖନା ନେ। ଆରେ ବାଞ୍ଛା ନେ।
ବସ୍।
କଣ ହେଲା?
ଆପଣଙ୍କୁ ଏତେ ଟଙ୍କା ନେଲେ?
ଆରେ ମୁଁ ଅଧିକା କାମ କରିଥିଲି।
ଆଜ୍ଞା ବସ୍, ମୋର କାଇଁ?
ହେଇ ନେ, ତୋର ନେ।
ହଉ ବସ୍, ଆପଣ ବାଣ୍ଟ କୁଣ୍ଟ କରନ୍ତୁ। ଓ ପ୍ରେସର ସମ୍ଭାଳି ପାରିନି, ମୁଁ ଟିକେ ମୂତ୍ର ବିସର୍ଜନ କରି ଆଉଛି।
ତୋର ସେଟା ପେଟ ନା ପାଇଖାନା ଟାଙ୍କି? ଆରେ ସକାଳୁ 27 ଥର ମୁତିଛୁ, ଆକୁ ମିଶେଇଲେ 28 ଥର ହବ। ହଉ ଯା, ଶୀଘ୍ର ଆ, ଯା।
Bus bus bus.
ଆରେ କଣ ହେଲା?
ବସ୍, ଆଜିଠାରୁ ଆମକୁ ଆଉ ଚୋରି କରିବାକୁ ପଡିବନି।
ଆରେ ବାଛା, କଣ ହେଇଛି?
ବସ୍, ଜଲ୍ଦି ଆସ, ଜଲ୍ଦି ଆସ।
ଇରେ ବାଛା।
ଆଜ୍ଞା ବସ୍।
କଣ କଣ କରୁବି?
ବସ୍, ଟିକେ ତଳୁ କଣ ଆଉ।
ଇରେ ବାଛା।
ଆଜ୍ଞା ବସ୍।
ଗୋଷ୍ଠୀକି ହରଡ଼ ଡାଲି, ଇଏ କଣ ସବୁ?
ବସ୍, ଟିକେ ଏତେ ତଳୁ କାହିଁ ଯାଉଛନ୍ତି, ଟିକେ ଉପରକୁ ଆସନ୍ତୁ।
ଶଳା ଗୁଡା ଅନେଇଛ କଣ ବେ, ଦୌଡ଼ବ ଶୀଘ୍ର।
ମାଧ୍ୟ ମାଂସ ମୋ ପାଇଁ ରୁହ ବେ।
ଓହୋ ଓହ, କିରେ ମାଧିଆ।
ଆଜ୍ଞା ବସ୍।
ସେ ଗାଁର ନାଁ କଣ କିରେ?
ବସ୍ ବା, ସେ ଗାଁଟା ନା ମୋର
କଣ? ଆରେ କହୁନୁ।
ମନ ନାହିଁ ବା।
ବସ୍, ତମେ ଜମା ଟେନସନ୍ ନିଅନି। ଏ ଟୋକାର ସିନା ଭିଡ଼ିଓରେ ଡାଇଲଗ କମ୍, କିନ୍ତୁ ଏ ଟୋକାର କାମ very very big big in the world.
ମାନେ?
ମୁଁ ସେ ପୋଷ୍ଟରଟାକୁ ଚିରିକି ଘିନି ଆଣିଛି ବସ୍।
ଦେଖେଇଲୁ।
ନିଅ।
କିରେ ଖନା।
ଆଜ୍ଞା ବସ୍।
ପୋଷ୍ଟର ପଢିଲୁ?
ଏଠାରେ ଅର୍ଶ ରୋଗର ଚିକିତ୍ସା ସୁଲଭ ମୂଲ୍ୟରେ କରାଯାଏ। ମୋବାଇଲ ନମ୍ବର 66 0 0 1।
କିରେ ଗୁଲିଆ, ତ ଗୋଷ୍ଠୀ କି ହରଡ଼ ଡାଲି, ଇଏ କୋଉ ପୋଷ୍ଟର ଆଣିଛୁ?
ନାଇଁ ନାଇଁ, ସେଟା ନାଇଁ, ଆଉ ଗୋଟେ ଦଉଛି ବସ୍।
ଦେ ଖନା, ଏଇଟା ପଢିଲୁ। ଗାଁର ନାଁଟା ପଢ।
ଆଜ୍ଞା, ଜୟପ୍ରକାଶ ସାମନ୍ତରାୟ, ଗ୍ରାମ ବୁଲାଷଣ୍ଢପୁର, କଳାଷଣ୍ଢପୁର।
ଆରେ ସେଟା ଗାଁର ନାଁ ନା ଗୁହାଳ ଘର ବି? ହଉ ଛାଡ଼ ଛାଡ଼ ସେସବୁ। ବଡ଼ ବଡ଼ିଆ ମାନେ କହିଛନ୍ତି, ବିଳମ୍ବେ ନାହିଁ ପ୍ରୟୋଜନ, ମାଡ଼ି ଯିବା ଚାଲ ଘନ ଘନ।
ଫୁଟା ଗଲା ପଟେ ତୁଲୋ, ତୋ ଚାରି ପାଖେ କଣ୍ଟା, ନବୀନ ବୟସୀ ୱିଥ୍ 26 ଅଣ୍ଟା।
ବାବୁ, କବାଟ ଟିକେ ଖୋଲ।
ଆପଣମାନେ କିଏ?
ବାବୁ ମହାଶୟ, ଆମ୍ଭେମାନେ ଜଣେ ଜଣେ ଲୁଟେରା ଅଟୁ।
ହେଟ୍, ତୋ ଗୋଷ୍ଠୀ ଘର ଡାଲି, ଚୁପ୍ କର ବେ ଶଳା।
ସରି ବସ୍।
ନାଇଁ ଆଜ୍ଞା ବାବୁ, କଥା କ'ଣ କି, ଆପଣଙ୍କର ଯେଉଁ ପୋଷ୍ଟର ମରା ହେଇଥିଲା, ସେ ପୋଷ୍ଟର ଦେଖି ଆମେ ସବୁ ଆସିଛୁ।
ଓ, ସେଇ ପୋଷ୍ଟର କଥା? ସେଇ ପୋଷ୍ଟର କଥା ଆଗରୁ କହୁନାହାନ୍ତି। ବାହାରେ ଠିକ ଭିତରେ ଆସନ୍ତୁ, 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 ଆସନ୍ତୁ। ଇଏ ହେଉଛି ମୋର ପୁଅ।
ଆଚ୍ଛା ବାବୁ, ଆପଣଙ୍କ ଏ ପୁଅର ଅବସ୍ଥା ଏମିତି କେମିତି ହେଲା?
ଆଜକୁ 7 ମାସ ତଳେ ମୋ ପୁଅ ଟ୍ୟୁସନରୁ ପଢ଼ି ସାରି ଘରକୁ ଫେରୁଥିଲା।
ବାପା, ମୁଁ ବଡ଼ ହେଇ ଗୋଟିଏ ଯାତ୍ରାରେ ଅଭିନୟ କରିବାକୁ ଚାହୁଁଛି।
ତୁ ଆଗ ଭଲସେ ମନ ଦେଇ ପାଠ ପଢ଼, ତାପରେ ତୁ ଯାତ୍ରାର ଅଭିନୟ କରିବୁ।
ବାପା, ମୋ ସାଙ୍ଗମାନେ ଡାକିଲେ, ମୁଁ ଖେଳିବାକୁ ଯାଉଛି।
ହଉ ଯା, ଜଲ୍ଦି ଆସିବୁ। ଆଉ ସେଇଦିନ ଠାରୁ ମୋ ପୁଅ ସହ ମୁଁ ଟିକେ କଥା ବି ହେଇପାରୁନି। ଡାକ୍ତର କହିଛନ୍ତି ଏ ଦୁନିଆ ଛାଡ଼ି କେତେବେଳେ ଚାଲିଯିବ। ତାର ଇଚ୍ଛା ଥିଲା ଯେ ସେ ବଡ଼ ହୋଇ ଯାତ୍ରାରେ ଅଭିନୟ କରିବ। ସେ ଇଚ୍ଛା ତ ପୂରଣ ହେଇପାରିବ ନାହିଁ, କିନ୍ତୁ ମୋର ଇଚ୍ଛା ଥିଲା ଯେ ତାର ଶେଷ ସମୟରେ ତାକୁ ଭଲ ଯାତ୍ରା ଦେଖାଇବା ପାଇଁ। କିନ୍ତୁ ମୋତେ ଲାଗୁନି କାହିଁ ଏ କରୋନା କଟକଣା ମଧ୍ୟରେ ଯାତ୍ରା ଦେଖାଇ ପାରିବି କି ନାହିଁ।
ହଉ ବାବୁ, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। କାଲି ଠିକ୍ 10ଟା ସମୟରେ କୁଆଁରପାଳ ଗ୍ରାମର ଯଜ୍ଞ ପଡ଼ିଆ ନିକଟରେ ଆପଣ ଆପଣଙ୍କ ପୁଅକୁ ଧରି ସେଠାରେ ପହଞ୍ଚିଯିବେ। ତାପରେ ଯାହା କରିବା କଥା ଆମେ କରିବୁ।
ଧନ୍ୟବାଦ ବାବୁ, ଧନ୍ୟବାଦ।
ହଉ। ଠିକ୍ ଅଛି, ତାହେଲେ ଆମେ ଏବେ ଆସୁଛୁ। କାଲି ଟଙ୍କାର ବ୍ୟାଗ୍ ଆପଣ ରେଡ଼ି ରଖିଥିବେ।
ଆଜ୍ଞା ବାବୁ।
ଆରେ ଯାଅ ଯାଅ, ଆଉ ଡେରି ନ କରି ନିଜ ନିଜ କାମରେ ଲାଗି ପଡ଼, ଯାଅ। ଆମକୁ ଯେମିତି ବି ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଇରେ ଗୁଲିଆ ମାଧିଆ।
ଆଜ୍ଞା ବସ୍।
ଆରେ, ଆମେ ସେଇ ପ୍ରୋଜେକ୍ଟ କମ୍ପ୍ଲିଟ୍ କରି ଆମକୁ ଯାହା ହେଲେ ବି ସେ 5 ଲକ୍ଷ ଟଙ୍କା ଆଣିବାକୁ ପଡ଼ିବ। ଇରେ, ଆମେ ସବୁ ପାରିବା ତ?
ଆଜ୍ଞା ବସ୍, ଆମେ ନିଶ୍ଚିତ ପାରିବା।
ଆରେ, ସେ ବାଛା କୁଆଡ଼େ ଗଲା?
ବସ୍ ବା, ସେ କାଲି ଯାତ୍ରା ପାଇଁ ଷ୍ଟୋରି ଲେଖୁଛି ବା।
ହଉ ହଉ, ଠିକ ଅଛି।
ବସ୍, କାଲି ପାଇଁ ସ୍କ୍ରିପ୍ଟଟା ପୁରା ରେଡି ହେଇଗଲା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି।
କ'ଣ ସେ ପ୍ରୋବ୍ଲେମ?
ବସ୍, କାଲି ପାଇଁ ସ୍କ୍ରିପ୍ଟ ପାଇଁ ଗୋଟେ କ୍ୟାରେକ୍ଟର ସର୍ଟ ପଡୁଛି। ଆମକୁ ଯେମିତି ହେଲେ ସେ କ୍ୟାରେକ୍ଟର ଯୋଗାଡ଼ କରିବାକୁ ପଡ଼ିବ।
ଆରେ ବାଛା।
ଆଜ୍ଞା ବସ୍।
କାହିଁ ଏତେ ନଙ୍ଗଳା ହଉଛୁ? ତୁ ଦେଖ ମୁଁ କ'ଣ କରୁଛି।
ଯାହା ସବୁ ଓପାଡ଼ିବ, ମୁଁ ଠିକ୍ ଜାଣିଛି।
ଆରେ ବାଛା।
ଆଜ୍ଞା ବସ୍।
କ'ଣ କହିଲୁ କିରେ?
ନାଇଁ ବସ୍, ମୁଁ କ'ଣ କହିବି? ଆପଣ ଯାହା କରିବା କଥା କରୁନାହାନ୍ତି।
ହଉ ହଉ, ମୁଁ ଯାହା କରିବା କଥା କରୁଛି, ତୁ ଯା ତୋର ବାକି ଆରେଞ୍ଜମେଣ୍ଟ କରିବୁ, ଯା।
ଆଜ୍ଞା ବସ୍।
ଯା।
उठाइए ना।
ହ୍ୟାଲୋ।
ହ୍ୟାଲୋ।
ସାଙ୍ଗ, କେମିତି ଅଛୁ?
ତୁ ଯେମିତି ଛାଡ଼ି ଯାଇଥିଲୁ, ମୁଁ ସେମିତି ଅଛି।
ଆରେ ଛାଡ଼ ସାଙ୍ଗ, ସେ ଯାହା ତ ହେଇଯାଇଛି ହେଇଯାଇଛି, ସେଥିପାଇଁ ମୁଁ ବହୁତ ଅନୁତାପ କଲିଣି। କିନ୍ତୁ ତୋର ଗୋଟେ ସାହାଯ୍ୟ ବର୍ତ୍ତମାନ ମୋର ନିହାତି ଦରକାର।
ସାହାଯ୍ୟ? କି ସାହାଯ୍ୟ?
ଗୋଟେ ଛୋଟ ପିଲା ପାଖରେ ଗୋଟେ ଯାତ୍ରା ପରିବେଷଣ କରି ଦେଖେଇବାର ଅଛି, କିନ୍ତୁ ଗୋଟେ କ୍ୟାରେକ୍ଟର ସର୍ଟ ଅଛି। ଆରେ ସାଙ୍ଗ, ତୁ ଯେତିକି ଟଙ୍କା ଚାହିଁବୁ ମୁଁ ସେତିକି ଟଙ୍କା ଦେବି, କିନ୍ତୁ ତୋତେ ସେ କ୍ୟାରେକ୍ଟରରେ ରୋଲ୍ କରିବା ପାଇଁ ପଡ଼ିବ।
ଏ ଟୋକା କେବେ ଟଙ୍କା ପାଇଁ କାହା ଆଗରେ ମୁଣ୍ଡ ନୁଆଇନି। ଏ ଟୋକା ପୁଣି ତୋ ଆଗରେ ମୁଣ୍ଡ ନୁଆଇବ ଟଙ୍କା ପାଇଁ? କେବେ ନୁହଁ। ରଖ ବେ ଶଳା ଫୋନ୍।
ଏ ମାଧିଆ।
ଆଜ୍ଞା ବସ୍।
ମତେ ଲାଗୁଛି ସେ ଟଙ୍କାକୁ ଆମେ କେବେ ବି ହାସଲ କରିପାରିବା ନାହିଁ।
ନାଇଁ ବସ୍, ଆମେ ଯେମିତି ହେଲେ ବି ସେ ଟଙ୍କାଟା ଆମେ ହାସଲ କରି ପାରିବା।
ଆଉ ତାହେଲେ କ'ଣ କରିବା କହ?
ବସ୍ ବା, ଗୋଟେ ବାଟ ମିଳିଗଲା। ମୋର ସାଙ୍ଗ ଅପେରା ରଙ୍ଗାରଙ୍ଗରେ ଅଭିନୟ କରୁଛି, ସିଏ ଆମକୁ ନିଶ୍ଚିନ୍ତ ସାହାଯ୍ୟ କରିପାରିବ।
ହଇରେ ମାଧିଆ, ଶଳାଟା ସେ କଥା ଆଗରୁ ମତେ କହିପାରୁନୁ ତ? ଗୋଷ୍ଠୀ କି ହର ଡାଲି ଲଗାବେ, ଶୀଘ୍ର ଫୋନ୍।
ଲଗାଉଛି ବସ୍, ଲଗାଉଛି। ହ୍ୟାଲୋ, ଆରେ ଚଇନି।
ହ୍ୟାଲୋ, ହଁ ସାଙ୍ଗ, କ'ଣ କହୁନୁ?
ଚଇନି, କାଲି ସକାଳ 10ଟାରେ କୁଆଁରପାଳ ଯଜ୍ଞ ମଣ୍ଡପ ପାଖରେ ଗୋଟିଏ ଛୋଟ ଯାତ୍ରା ପରିବେଷଣ କରିବାର ଅଛି। ଯଦି ତୁ ସେଥିରେ ଛୁଆଟାକୁ ମନ ପଡ଼ୁଛି ଗୋଟେ ଅଭିନୟ କରିବୁ, ତାହେଲେ ତୁ ଯେତେ ଟଙ୍କା କହିବୁ ସେତେ ଟଙ୍କା ଦେବି। କ'ଣ ରାଜି ତ?
ତୁ ତ ଜାଣିଛୁ, ଯୋଉଠି ଥିବ ମନି ସେଇଠି ଥିବ ଏ ପଟିମରା ଚଇନି। ଆଉ ତୁ ଯେତେବେଳେ କହୁଛୁ, ଆଉ ମୁଁ କ'ଣ ମନା କରିପାରିବି?
ତୁ ଯା କରେ ପଛେ ସାଙ୍ଗ, କିନ୍ତୁ ମୋ ଇଜ୍ଜତଟାକୁ ଟିକେ ଟେକିକି ଧରିଦେବୁ ଏମିତି।
ହଉ, ତୁ ବ୍ୟସ୍ତ ହନି, ମୁଁ ଯାଇ ଠିକ୍ ଟାଇମ୍ରେ ପହଞ୍ଚିବି।
ଚଇନି, ହଉ ହଉ, ମୁଁ ତୋତେ ସାଙ୍ଗେ ସାଙ୍ଗେ ଷ୍ଟୋରିଟା ସେଣ୍ଡ କରୁଛି। କାଲି ସକାଳ ସୁଦ୍ଧା ରେଡ଼ି ହେଇ ଜାଗା ମୁଣ୍ଡରେ ପହଞ୍ଚିବୁ, ଓକେ?
ହଉ, ମୁଁ ରହୁଛି ଆଉ।
ବସ୍ ବା, ମୁଁ ପୁରା ରାମ୍ପି ଦେଇଛି। ଏବେ ଚାଲ ଆମେ ଆମ କାମରେ ଲାଗିଯିବା।
ହଉ ଚାଲ। ହଉ, ଆଗେ ନିଜ ନିଜର ସ୍କ୍ରିପ୍ଟ ନେଇଯାଅ। ଶୁଣ ଶୁଣ ସମସ୍ତେ, ଆଜି ରାତିରେ ଆକୁ ପୁରା ଘୋଷିବ। ଆଜି ରାତିରେ ଖାଇବ ନାହିଁ କି ପିଇବ ନାହିଁ କି ଶୋଇବ ନାହିଁ କି ହଗିବ ବି ନାହିଁ।
ବସ୍, ମୋର ପୁରା ନ ହଗିଲେ ହବନି। ସେପଟେ ସିନା ବାହାରିଲେ ଏପଟେ ବସିବ।
ଆଉ ତାହେଲେ ଡେରି କାହିଁକି? ବଡ଼ ବଡ଼ିଆ ପରା କହିଛନ୍ତି, ବିଳମ୍ବେ ନାହିଁ ପ୍ରୟୋଜନ, ଘୋଷିଯିବା ଚାଲ ଘନ ଘନ।
ଘୋଷି ଚାଲ।
ଫୁଟା ଗୋଲାପଟେ ତୁଲୋ, ତୋ ଚାରିପାଖେ କଣ୍ଟା, ନବୀନ ବୟସୀ ୱିଥ୍ 26 ଅଣ୍ଟା, କହିଦେଲେ ତୋ ପାଇଁ ଦୁନିଆଟା ଉଠା ଲାଏଗା।
ଆରେ, ଟାଇମ୍ ତ 10ଟା ବାଜିଲାଣି। ସେ ତ କହିଥିଲେ 10ଟା ସୁଦ୍ଧା ଆସି ପହଞ୍ଚିବେ ବୋଲି। ସେ ଆସିବେ କି ନାହିଁ ଜଣାପଡ଼ୁନି।
ବାପା, ବାପା, ଟିକେ ଜଲ୍ଦି ଆସ ବାପା।
କ'ଣ ହେଲା କିରେ ପୁଅ, ଆଜି ବହୁତ ବ୍ୟସ୍ତ ଜଣା ପଡୁଛୁ?
ବାପା, ଆଜି ପରା ମୋ ଭାଇ ଲଣ୍ଡନରୁ ଘରକୁ ଫେରୁଛି।
ତୁ ସତ କହୁଛୁ? ଆଜି ମୋ ପୁଅ ରାଜେଶ ଲଣ୍ଡନରୁ ଘରକୁ ଫେରୁଛି?
ହଁ ବାପା, ହଁ, ମୁଁ ସତ କହୁଛି। ଆଜି ମୋ ଭାଇ ଲଣ୍ଡନରୁ ଘରକୁ ଫେରୁଛି।
ହେ ଭଗବାନ, ମୋ ପୁଅକୁ ଭଲରେ ଭଲରେ ଆଣି ଘରେ ପହଞ୍ଚେଇ ଦିଅ।
ହ୍ୟାଲୋ।
ଆରେ ପୁଅ, କ'ଣ ହେଲା? କ'ଣ ହେଲା କିରେ ପୁଅ? ଏଇ, କ'ଣ ହେଲା?
ଆକ୍ସିଡେଣ୍ଟ ହେଇଯାଇଛି। ବାପା, ବାପା, କଣ ହେଲା? ବାପା, ବାପା, ବାପା। ହ୍ୟାଲୋ ଡକ୍ଟର ଅଙ୍କଲ, ବାପାଙ୍କ ଦେହ ବହୁତ ସିରିୟସ୍ ହେଇଯାଇଛି, ଜଲ୍ଦି ଘରକୁ ଆସନ୍ତୁ। ବାପା, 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 ବାପା।
ଆରେ ମାଧିଆ, ସେ ଚଇନିକି ଶୀଘ୍ର ଡାକେ, ମୁଁ ମରିଗଲା ପରେ ଡାକିବୁ ନା କଣ?
ବସ୍ ବା, ତା ଫୋନ୍ ବା ସୁଇଚ୍ ଅଫ୍ ଆସୁଛି। ମୁଁ ଭାବୁଛି ସେ ମଦ ପିଇ କୋଉଠି ପଡ଼ିଛି ଆଉ।
ବାବୁ, ଆମକୁ କ୍ଷମା କରିଦିଅନ୍ତୁ, ଆମେ ପାରିଲୁନୁ।
ଥାଉ ଭାଇ ଥାଉ, କ୍ଷମା ମାଗିବା କିଛି ଦରକାର ନାହିଁ। ଏବେ ତ ସେଇ ଏକମାତ୍ର ଭରସା କାଳିଆ ସାଆନ୍ତ, ସେ ଚାହିଁଲେ ସବୁ କିଛି କରିପାରିବେ।
ବର୍ଷା, ଏ ବର୍ଷା, ବର୍ଷା।
ଆରେ କଣ ହେଲା? ଏତେ ବ୍ୟସ୍ତ କଣ ପାଇଁ? କଣ ହେଇଛି କଣ?
ଆରେ ବହୁତ ଟାୟାର୍ଡ ହେଇଯାଇଛି, ଆଉ ଗଲ ଗଲ ପାଣି ଗ୍ଲାସଟା ନେଇକି ଆସିବ।
ହଉ ହଉ, ତମେ ଏଇଠି ଖାଲି ଟିକେ ଅପେକ୍ଷା କର, ମୁଁ ଏଇ ଗଲି। ଆଉ ଏଇ ନିଅ ତମ ପାଣି। ଆରେ କଣ ହେଇଛି, ଆଜି ଏତେ ବ୍ୟସ୍ତ ଜଣା ପଡୁଛ?
ଆରେ ତମ ପାଇଁ ଗୋଟେ ଖୁସି ଖବର ଅଛି।
ଖୁସି ଖବର? କଣ ସେ ଖୁସି ଖବର?
ଆରେ ଆଜି ପରା ଆମ ଘରୁ ବାପା ଆଉ ଭାଇ ଆସୁଛନ୍ତି।
ତମେ ସତ କହୁଛ?
ହଁ।
ଆଜି ବାପା ଆଉ ଭାଇ ଆସୁଛନ୍ତି?
ଆରେ ଏଇ ଏବେ ଜଷ୍ଟ ପୂର୍ବରୁ ତ ମୋତେ କଲ୍ କରିଥିଲେ, ମୁଁ ତାଙ୍କ ଫ୍ଲାଇଟ୍ ଟିକେଟ୍ କରିଦେଇଛି, ସେ ଆଉ କିଛି ସମୟ ଭିତରେ ଆସି ଆମ ଘରେ ପହଞ୍ଚିଯିବେ।
ହଉ ତାହେଲେ ତମେ ଆଉ ଲେଟ୍ କାହିଁକି କରୁଛ? ଜଲ୍ଦି ଯାଇ ଫ୍ରେଶ୍ ହେଇଯାଅ। ମୁଁ ବାପାଙ୍କ ଫେଭରେଟ୍ ମାଛ ବେସର କରିଦଉଛି, ବାପା ଆସିଲେ ସାଙ୍ଗ ହେଇ ଖାଇବେ।
ହଉ ଠିକ୍ ଅଛି, ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି, ତମେ ସବୁ ଆରେଞ୍ଜମେଣ୍ଟ କରିଦିଅ।
ଆଚ୍ଛା ଠିକ୍ ଅଛି।
ନମସ୍କାର ଆକାଶ ବାବୁ, କେମିତି ଅଛନ୍ତି?
ଆପଣ କିଏ?
ମୁଁ ଏ ଜଙ୍ଗଲର ରାଜା, ମାଇସେଲ୍ଫ ପୁଷ୍ପା କୁମାର ଚୌଧୁରୀ।
ହେଲେ ଆପଣ ଏଠି ମୋ ଘରେ କି କାମ?
ଏ ପୁରା ଜଙ୍ଗଲଟା ହଉଛି ଏ ରାଜାର। ଏ ରାଜା ଯେତେବେଳେ ଯୋଉଠିକି ବି ଚାହିଁବ ସେଇଠିକି ଯାଇପାରିବ।
ହେଲେ ଆପଣ ଏଠି?
ଆବେ ଏ ଆକାଶ, ତୋ ଘରେ ଗୋଟେ ଛନଛନିଆ ସୁନ୍ଦରିଆ ମାଇକିନାଟେ ଅଛି, ଯାହା ଉପରେ ପୁଷ୍ପାର ନଜର ପଡିଛି। ଥରେ ଯଦି ଏ ପୁଷ୍ପାର ନଜର ଯୋଉ ସ୍ତ୍ରୀ ଉପରେ ପଡେ, ସେଇ ସ୍ତ୍ରୀ ସବୁଦିନ ପାଇଁ ତାର ହେଇଯାଏ।
ମାନେ କଣଟା କହିବାକୁ ଚାହୁଁଛୁ ତୁ?
ମାନେଟା ହଉଛି ଏଇଆ କି ତୋ ସ୍ତ୍ରୀ ସାଙ୍ଗରେ ପୁଷ୍ପା ଟିକେ ବାଘ ବଜାରି ଖେଳିବ, ବାଘ ବଜାରି।
ଆକାଶ, ଆରେ ଆକାଶ, କାହା ସହିତ କଥା ହଉଛ?
ଇଲୋ ହେ ଇଲୋ, ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ଆବେ ଏ ଆକାଶ ଦେଖ, ଆଉ ଏ ପୁଷ୍ପାକୁ କଷ୍ଟ କରିବାକୁ ପଡିବନି ଲୋ। ଶିକାରଟା ଆସି ଆପେ ଆପେ ଶିକାରୀ ପାଖରେ ଧରା ଦେଲା ଲୋ।
ଆବେ ପୁଷ୍ପା, ସେଇଠି ରହିଯା। ସେଠୁ ଯଦି ଆଉ ଗୋଟେ ଇଞ୍ଚ ପାଦ ଆଗକୁ ବଢ଼େଇଛୁ, ତାହେଲେ ସବୁଦିନ ପାଇଁ ହ୍ୱିଲ୍ ଚେୟାରରେ ବସେଇଦେବି।
ଆବେ କଣ କହିଲୁ ଶଳା? ତୁ ମତେ ସବୁଦିନ ପାଇଁ ହ୍ୱିଲ ଚେୟାରରେ ବସାଇ ଦବୁ? ଏବେ ଦେଖ ମୁଁ ତୋର କଣ କରୁଛି।
ଆକାଶ!
ଆବେ ଏ ସୁନ୍ଦରୀ, ଏ ଆକାଶକୁ ଛାଡି ଏ ପୁଷ୍ପା ଉପରେ ଟିକେ ନଜର ପକାବେ।
କବାଟ ଖୋଲା ଅଛି, ଆସ। ଆକାଶ, ଏ ଆକାଶ, ଏକ ତୋ ଭାଇ ଆସିଯାଇଛି।
ଆରେ ଆକାଶ, ତୋର ଏ କଣ ହେଇଗଲା ମୋ ପୁଅ ଆକାଶ?
ଆକାଶ, ତୋ କଣ ହେଲା? ତୋ ମୁଣ୍ଡ ବାହାରୁଛି।
ଆକାଶ!
ଆକାଶ, ତୋ କଣ ହେଲା?
ବିକାଶ, ଜଲ୍ଦି ଆମ୍ବୁଲାନ୍ସକୁ ଫୋନ କର। ଆକାଶ ମୋ ପୁଅ।
ହ୍ୟାଲୋ, ଡକ୍ଟର, ମୋ ଭାଇର କ'ଣ ହେଇଛି? ଟିକେ ଜଲ୍ଦି ଆସ, ମୁଣ୍ଡ ବହୁତ ରକ୍ତ ବାହାରୁଛି।
ହେ ସୁନ୍ଦରୀ କନ୍ୟା, ତୁ ଏ ପୁଷ୍ପାର ରାଣୀ ହେଇଯା। ସାରା ଜଙ୍ଗଲରେ ତୁ ରାଣୀ ଭଳିଆ ରହିବୁ।
ଆସ ଭାଇ, ଆଗ ଗୋଟେ ପେଗ ବନେଇଦବା।
ଆଉ ଦେ। ଆରେ ଏ ବାଚ୍ଛା।
ଆଜ୍ଞା।
ନିଶାଟା ହେଇଗଲା ବେ, ଯା ଏ ଝିଅକୁ ନେଇକି ଛାଡ଼ି ଦେଇକିରି ଆ।
ଭାଇ, ମୁଁ ଯାଇପାରିବି, ଯାଉଛି ଶୋଇବି।
ଏ ବାଚ୍ଛା, ଏ ବାଚ୍ଛା, ବାଚ୍ଛା।
ତମେ ଚାଲ, ମତେ ନେଇ ଘରେ ଛାଡ଼ି ଦେଇ ଆସିବ।
ଘରକୁ ଯିବୁ?
ହଁ, ବାପା ଭାଇ ମତେ ନ ପାଇ ବହୁତ ବ୍ୟସ୍ତ ହେଉଥିବେ।
ଆରେ ନାଇଁ, କଥା କଣ କି, ଟୋକା ତ ପଳେଇଗଲା। ଗୋଟେ କାମ କର, ଆଜି ରାତିରେ ଏଠି ରହିଯା, କାଲି ସକାଳ ନେଇ ତୋତେ ତମ ଘରେ ଛାଡ଼ି ଦେଇ ଆସିବି।
ନାଇଁ, ମୁଁ ଆଉ ଏଠି ଗୋଟେ ମିନିଟ୍ ବି ରହିପାରିବିନି।
ଆରେ ଡରୁଛୁ କାହିଁକି? ମୁଁ ପରା ଅଛି। ତୋତେ ଯଦି ଡର ଲାଗିବ ତାହେଲେ ଗୋଟେ ରୁମରେ ସାଙ୍ଗ ହେଇକି ରହିଯିବା, ଆଉ କଣ।
ତମେ ଏମିତି କଣ କହୁଛ? ମୁଁ ତମର ଗୋଟେ ସାନ ଭଉଣୀ ପରି। ଠିକ ଅଛି, ତମେ ଯଦି ନ ଯାଇପାରିବ ତାହେଲେ ମୁଁ ଏକା ଏକା ଚାଲି ଯାଉଛି।
ଏ ରହିଯା ସେଠି। ସୁନସାନ ଜଙ୍ଗଲରେ ଏକୁଟିଆ ଗଲେ ରାସ୍ତାରେ ବାଘ ଜଗିଛି। ହେଟା ବାଘ।
ବାଘ? ବାଘଠାରୁ ଆହୁରି ଭୟଙ୍କର ହଉଛ ତମେ। ତମର ଅସଲ ଉଦ୍ଦେଶ୍ୟ ମୁଁ ଠିକ ବୁଝି ସାରିଛି।
ଆବେ ପୁଷ୍ପା, ଆଜିଠୁ ତୋ ଖେଳ ଖତମ, ଆଉ ଏ ଆକାଶର ଖେଳ ଆରମ୍ଭ।
ଇଲୋ ହେଇଲୋ, ବୁଲା କୁକୁରଟା ଶୁଙ୍ଘି ଶୁଙ୍ଘି ତା ଖାଇବା ଥାଳି ପାଖକୁ ଚାଲି ଆସିଲା ଲୋ। ଆବେ ଏ ଆକାଶ, ତୁ ବୋଧେ ଭୁଲି ଯାଉଛୁ ତୁ କାହା ଦେହରେ ହାତ ଦେଇଛୁ। ମାଇସେଲ୍ଫ ପୁଷ୍ପା, ପୁଷ୍ପା କୁମାର ଚୌଧୁରୀ। ଏବେ ହାରିବା ଶିଖିନି। ଦେଖ ଏହାର ପରିଣାମ କଣ ହବ। ରହିଯା ଆକାଶ।
ବର୍ଷା।
ମାଇକିନିଆଟା ମାରିଦେଲା ଲୋ, कभी झुकेगा नहीं साला।
ହେ ଭଗବାନ, ତୁମକୁ କୋଟି କୋଟି ଧନ୍ୟବାଦ। ତୁମରି ପାଇଁ ମୋର ଏ ସୁନା ସଂସାରଟା ପୁଣି ଥରେ ଖେଳି ଉଠିଲା।
ସମୟ ଡୋରିରେ ବାନ୍ଧିଏ ରାତି, ଯୋଡ଼ିଛି ବନ୍ଧନ ନୂଆ। ପାଖରେ ଥାଇବି ରହିଛି ଆଜି ଘିଅଠୁ ଦୂରେଇ ନିଆଁ।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ମନା କରିବା ସତ୍ତ୍ୱେ ବି ଏଠିକି କେମିତି ଆସିଲି। ଆଉ ଗୋଟେ ଡାଉଟ୍ ବି ଆପଣଙ୍କ ମନରେ ଥିବ ଯେ ଯାତ୍ରା ତ ଆରମ୍ଭ କଲି ମୁଁ, କିନ୍ତୁ ଏମାନେ କେମିତି ଶେଷ କଲେ? ତ ଯଦି ଆପଣ ସବୁ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ସେକେଣ୍ଡ ପାର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ବାପା, ବାପା, ବାପା।
ଆରେ ମୋ ପୁଅ ରାହୁଲ।
କିଏ ହୀରା, କିଏ ମୋତି ମାଣିକ, ଓ କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ।
ବାବୁ, ଆପଣ ବହୁତ ବହୁତ ଧନ୍ୟବାଦ ବାବୁ। ଆପଣ ଯୋଗୁଁ ମୋ ପୁଅ ମରଣ ମୋର ଫେରି ପାଇଛି ବାବୁ। ବାବୁ, ଟିକେ ଥାଆନ୍ତୁ ବାବୁ, ଏଇ ନିଅନ୍ତୁ ବାବୁ।
ଆରେ ଆରେ, ଇଏ କ'ଣ?
ଏଥିରେ 5 ଲକ୍ଷ ଟଙ୍କା ଅଛି ବାବୁ।
ଆପଣଙ୍କ ପୁଅର ଜୀବନ ମୂଲ୍ୟ କ'ଣ ଏଇଆ? ଆପଣ ଆପଣଙ୍କ ପୁଅର ଜୀବନ ମୂଲ୍ୟକୁ ଏଇ ଟଙ୍କା ସହ ତୁଳନା କରୁଛନ୍ତି? ଯଦି ଆପଣଙ୍କ ପାଖରୁ ଆମେ ଟଙ୍କା ନେବୁ, ତାହେଲେ ଆମଠାରୁ ବଡ଼ ମୂର୍ଖ ହୁଏତ ଏ ଦୁନିଆରେ କେହି ନଥିବେ। ଗୋଟେ କାମ କରନ୍ତୁ, ଏ ଟଙ୍କା ସବୁ ତ ରଖନ୍ତୁ, ଆପଣ ପୁଅର ସ୍ୱପ୍ନ ପୂରଣ କରିବା ଲଗେଇଦେବେ। ଆଉ ଯଦି କିଛି ଆବଶ୍ୟକ ପଡ଼େ, ତାହେଲେ ମୋତେ ଜଣାଇବେ।
ଆଜ୍ଞା ବାବୁ, ଧନ୍ୟବାଦ ବାବୁ, ବହୁତ ବହୁତ ଧନ୍ୟବାଦ। ସେଠି କ'ଣ ଠିଆ ହେଇଛ ଏବେ? ଆଚ୍ଛା, ଲାଇକ୍ ସବସ୍କ୍ରାଇବ୍ କରିବାକୁ କହୁନା।
ଲାଇକ୍ ସବସ୍କ୍ରାଇବ୍ କରିବା କଥା କହିଲି। ତ ସାଙ୍ଗମାନେ, ଏ ଲୁଟେରା କଲେ ଯାତ୍ରାର ଫାଷ୍ଟ ସିରିଜଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଜଲ୍ଦି ସେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ବି ଲାଇକ୍ ବି କରିଦିଅନ୍ତୁ।
ଭିଡ଼ିଓକୁ ସେୟାର ବି କରିଦିଅନ୍ତୁ।
ହିଲୋ ହେଇଲୋ ସାଙ୍ଗମାନେ, ଆଉ ଡେରି କରନ୍ତୁନି, ଜଲ୍ଦି କମେଣ୍ଟ କରନ୍ତୁ।
ସାଙ୍ଗମାନେ, ଆଜି ପାଇଁ ରହୁଛୁ। ଆମେ ଆପଣଙ୍କୁ ଦେଖା କରିବୁ ଆଉ ଏକ ନେକ୍ସଟ ନଙ୍ଗା ଭିଡ଼ିଓରେ।